श्रीं ह्रीं सरस्वत्यै नमः।
Hello everyone, I Pragya Manjari Panda welcome you to Lokasikhya Official. I have delivered other videos on modals. Do check the playlist to know about it and also follow our Facebook page to know about other videos delivered by other teachers. ତାହେଲେ ଆମେ ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ମଷ୍ଟ ଯେଉଁ ମୋଡଲ୍ସ ଥିଲା ତାର ୟୁଜେସ୍ ବିଷୟରେ ଡିସ୍କସନ୍ କରିଥିଲି। ତ ଆଜିର ଯେଉଁ ସେସନ୍ ମୁଁ ନେବି ବା ଆଜିର ଯେଉଁ କ୍ଲାସ୍ ମୁଁ ନେବି, ସେଥିରେ ଉଡ୍ ଆଣ୍ଡ ୟୁଜ୍ ଟୁର ଯେଉଁ ୟୁଜ୍ ଆମେ ଯେଉଁ କରୁଛେ ଆମର ଡେ ଟୁ ଡେ ଲାଇଫ୍ରେ, ତ ସେଇ ବିଷୟରେ ଡିସ୍କସନ୍ କରିବି। ତ ଉଡ୍ ଆଣ୍ଡ ୟୁଜ୍ ଟୁ ଆମେ ଜେନେରାଲି ବହୁତ ମାତ୍ରାରେ ହିଁ ୟୁଜ୍ କରିଥାଉ ଆମର ଡେ ଟୁ ଡେ କନଭରସେସନରେ ବା ଆମର ଯେଉଁ ସ୍ପୋକେନ୍ ଇଂଲିଶ ଯେତେବେଳେ ଆମେ କହୁଛେ, ତ ସେଇ ସମୟରେ ଆମେ ଉଡ୍ର ୟୁଜ୍ ବହୁତ ମାତ୍ରାରେ କରିଥାଉ। ତ ଆମେ ସାଧାରଣତଃ ଜାଣିଛେ ଯେ କ'ଣ ନା ଯୋଉଠି ଆମେ ଟିକେ ବହୁତ ପୋଲାଇଟନେସ୍ ଶୋ କରୁଛେ, ବହୁତ ପୋଲାଇଟଲି କାହାକୁ ଆମେ ରିକ୍ୱେଷ୍ଟ କରୁଛେ, ତ ସେଇ ସମୟରେ ଆମେ ଉଡ୍ର ୟୁଜ୍ କରୁଛେ। ତାହେଲେ ତାର ଯୋଉ ଅଦର ଅଧିକ ଯୋଉ ୟୁଜେସ୍ ରହିଛି as a modal verb would and used to, ତ ତାର ଆଉ ଅଧିକ ୟୁଜେସ୍ ଯୋଉ ଗୁଡ଼ାକ ରହିଛି ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଚାଲ ଦେଖିବା ଆମେ ମୋଡଲ୍ସର କ'ଣ ରୁଲ୍, ଆମେ କ'ଣ କ'ଣ କୋଉ କ୍ଷେତ୍ରରେ ତାକୁ ୟୁଜ୍ କରୁଛେ ଏବଂ ଆଉ କିଛିଟା ଏକ୍ଜାମ୍ପଲ୍ସ ନେଇକି ମଧ୍ୟ ତାର ଯୋଉ ଆମେ ଦେଖିଥିଲେ, ଯୋଉ ଦେଖିବା ଆମେ ତାକୁ ଆଉ ଟିକେ ଭଲ ଭାବରେ ପଢିବା। ଦେଖ, the modal would is usually used to show the past form of will and to express the polite form of request, then wish, past habit, invitation, unreal imagination, etc. ତାହେଲେ ଏଠି କ'ଣ କୁହାଗଲା ନା ମୋଡାଲ ଯୋଉ ଉଡ୍ ଅଛି, ସେ ମୋଡାଲ ଯୋଉ ଉଡ୍ ଆମେ ତାକୁ କୋଉଠି ୟୁଜ୍ କରୁଛେ ନା ଯେତେବେଳେ ଆମେ ୱିଲ୍ ର ପାଷ୍ଟ ଫର୍ମ ଦେଖାଇବାକୁ ଚାହିଁବା। ୱିଲ୍ ଯୋଉ ମୋଡାଲ ଆମେ ସେଇଟା ପଢିଥିଲେ, ଯେମିତି ଆମେ ସାଲ୍ ର ସୁଡ୍ କରୁଛେ, ଯେମିତି ଆମେ କ୍ୟାନ୍ ର could use କରୁଛେ, ସେଇଭଳି ଭାବରେ ଆମେ ଯେତେବେଳେ ୱିଲ୍ ର ଯୋଉ ଆମର ମୋଡାଲ ଯେତେବେଳେ ଆମେ ପାଷ୍ଟ ଫର୍ମକୁ ଶୋ କରାଇବା, ସେତେବେଳେ ଆମେ ଉଡ୍ ର ୟୁଜ୍ କରିବା। ଆଉ କୋଉଠି ୟୁଜ୍ କରୁଛେ ନା ପୋଲାଇଟ୍ ଫର୍ମ ଅଫ ରିକ୍ୱେଷ୍ଟ। ଯେତେବେଳେ ଆମେ କାହାକୁ ଗୋଟେ ରିକ୍ୱେଷ୍ଟ କରୁଛେ, ସେଟା ଯେତେବେଳେ ଆମେ ପୋଲାଇଟଲି ଯେତେବେଳେ ରିକ୍ୱେଷ୍ଟ କରୁଛେ, ସେଇ ସମୟରେ ଆମେ ଉଡ୍ ୟୁଜ୍ କରିବା। ଦେନ୍ ୱିଶ୍, କୌଣସି ଏକ ଇଚ୍ଛା ଯେତେବେଳେ ଆମେ ପ୍ରକାଶ କରିବାକୁ ଚାହୁଁଛେ, କୋଉ କୋଉ ସିଚୁଏସନରେ, not in every situation but some situation, ଆମେ ୱିଶ୍ କୁ ଶୋ କରିବା ପାଇଁ ମଧ୍ୟ ଉଡ୍ ର ୟୁଜ୍ କରୁଛେ। ଦେନ୍ ପାଷ୍ଟର ଯୋଉ ହ୍ୟାବିଟ୍, ଆମର ପାଷ୍ଟରେ ଆମେ ଯାହା ସବୁ କରୁଥିଲେ, ହ୍ୟାବିଟ୍ ମାନେ କ'ଣ? ମାନେ ଆମର ଯାହା ଅଭ୍ୟାସ ଅଛି, ତ ସେଇ ଯୋଉ ହ୍ୟାବିଟ୍କୁ ଯେତେବେଳେ ପାଷ୍ଟ, ଯୋଉଟାକି ଆମର ପାଷ୍ଟରେ ଯୋଉ ହ୍ୟାବିଟ୍ ଥିଲା, ସେଇଭଳି କିଛି ହ୍ୟାବିଟ୍କୁ ଆମେ ଯେତେବେଳେ ଶୋ କରୁଛେ, ତାହେଲେ ମଧ୍ୟ ଆମେ ଉଡ୍ର ୟୁଜ୍ କରୁଛେ। ଦେନ୍ ହେଲା ଇନଭିଟେସନ। ଯେମିତିକି ଆମେ କହିପାରିଲେ ଯୋଉ ପୋଲାଇଟ୍ ଫର୍ମ ଅଫ ରିକ୍ୱେଷ୍ଟ, ତାହେଲେ କାହାକୁ ଗୋଟେ ରିକ୍ୱେଷ୍ଟ କରିବା, ତ ଇନଭିଟେସନ ମଧ୍ୟ ଯୋଉ ସମୟରେ ଆମେ ପୋଲାଇଟଲି ଇନଭାଇଟ୍ କରିବା ଜଣକୁ, ତ ସେଇ ସମୟରେ ଆମେ ଉଡ୍ର ୟୁଜ୍ କରୁଛେ। ଦେନ୍ ଅନରିଅଲ ଇମାଜିନେସନ, କୌଣସି ଏକ ଇମାଜିନେସନ ବା ଆମର ଯୋଉ ପରିକଳ୍ପନା କଳ୍ପନା ରହିଛି, ଯାହାକି ହଉଛି ଅନରିଅଲ, ଯାହା କେବେ ରିଅଲ ହେଇପାରିବ ନାହିଁ, ସେଇଭଳି ଏକ ଇମାଜିନେସନକୁ ଶୋ କରିବା ପାଇଁ ମୋଡାଲ ଉଡ୍ର ଆମେ ୟୁଜ୍ କରିଥାଉ। ତାହେଲେ ଆମେ ଚାଲ ଏକ୍ଜାମ୍ପଲ ଥ୍ରୁରେ ଆମେ ତାକୁ ଆଉ ଟିକେ ଅଧିକ ଭାବରେ ଦେଖିବା। She said that Sita would go to picnic. ତ ଏଇ ଯୋଉ ସେଣ୍ଟେନ୍ସରେ ଆମେ ଏଠି ଯୋଉ ଉଡ୍ ର ୟୁଜ୍ କରିଛେ, ଏଇଟା ହଉଛି ପାଷ୍ଟ ଫର୍ମ ଅଫ will. ତ ଆମେ ୟା ପୂର୍ବରୁ ମଧ୍ୟ ଅଦର ଯୋଉ କ୍ଲାସ ଯେତେବେଳେ ଆମେ ଦେଖିଛେ, ଯଦି ସେଣ୍ଟେନ୍ସଟି ବା ସେଣ୍ଟେନ୍ସର ଯୋଉ ଫର୍ଷ୍ଟ ଆମେ ଯଦି ଫାଷ୍ଟ ଯୋଉ ପାର୍ଟ ଯଦି ଆମେ ଷ୍ଟାର୍ଟ କରୁଛେ କୋଉ ଟେନ୍ସରେ ନା ପାଷ୍ଟ ଟେନ୍ସରେ, ତାହେଲେ ଆମେ ପରବର୍ତ୍ତୀ ପାର୍ଟକୁ ମଧ୍ୟ ଆମେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ନ କରିକି ଆମେ ପାଷ୍ଟ ଟେନ୍ସର ୟୁଜ୍ କରିବା। ତ ଯେହେତୁ ସି ସେଡ୍, ସେ କହିଲା ଯେ Sita would go to picnic। Sita ଯେତେବେଳେ କହିଥିବ ସେ ପିକନିକ ଯିବ ବୋଲି, ସେ କହିଥିବ ଯେ ମୁଁ ପିକନିକ ଯିବି, ବଟ୍ ବର୍ତ୍ତମାନ ସିଚୁଏସନରେ ସୀତା କହୁନାହିଁ। କିଏ କହୁଛି ନା ସି କହୁଛି। ତ ସି ଆମର ଯୋଉ ଏଠାରେ ଅଛି, ତ ସି କହୁଛି ଯେ ସିଏ କହିଲା। ତ ଯେତେବେଳେ ସିଏ କହିଲା, ସେତେବେଳେ ସୀତା ପିକନିକ ଯାଇ ସାରିଥିବ ହୁଏତ। So she said that Sita would go to picnic. ଏଟା ହଉଛି ଆମର past form of will. Will ର ଯେତେବେଳେ ଆମେ ପାଷ୍ଟ ଫର୍ମ କୁ ଶୋ କରିବା ପାଇଁ ଆମେ ଏଠାରେ ଉଡ୍ ର ୟୁଜ କରାହେଇଛି। Next sentence, would you do me a favor? ତୁମେ ମତେ ମୋ ପ୍ରତି ଗୋଟେ ଫେଭର କରିବ କି? ତ ଏଠି ଆମେ କଣ କରୁଛେ ନା ଏଠି ଆମେ ରିକ୍ୱେଷ୍ଟ କରୁଛେ। ତ ଏଇଠି ଜଣେ କହିପାରିବ ଯେ will you do me a favor, or ଆମେ କହିପାରିବା ଯେ will you give me your pen? ଯଦି ଆମେ ମାଗିଲେ କାହାକୁ ଯେ will you give me your pen, ତ ସେଠି ସେ ଯଦି କହିପାରିବ ଯେ ହଁ, ନାଇଁ, କିଛି ସେମିତି କିଛି ତା ପାଇଁ ବାଉଣ୍ଡ ନୁହଁ।
ସେଟା ଗୋଟେ ଇଣ୍ଟରୋଗେଟିଭ କ୍ୱେଶ୍ଚନ, ଜଷ୍ଟ ଖାଲି ହଁ ତାକୁ ସେ ପଚାରିଲା। ବଟ୍ ଏଇଠି ଯେତେବେଳେ ଆମେ ଉଡ୍ ର ୟୁଜ କରୁଛେ, "Would you do me a favour?", ତ ସେଠି ଆମର ଯୋଉ ଟୋନରେ ଆମର ଇଣ୍ଟେନସନ କଣ ହେଇଯାଉଛି ନା ଆମର ପୋଲାଇଟ୍ ହେଇଯାଉଛି। ଆମେ ଆଉ ଟିକେ ନମ୍ର ବା ଭଦ୍ରମୀ ସେଠାରେ ଆମେ ଶୋ କରୁଛେ ଯେତେବେଳେ। ତାହେଲେ ଆମେ କାହାକୁ ଏକ ନମ୍ର ଭାବରେ, ଭଦ୍ର ଭାବରେ, ପୋଲାଇଟନେସଲି ଯଦି ରିକ୍ୱେଷ୍ଟ କରୁଛେ, ତାହେଲେ ସେଇ ସମୟରେ ଆମେ ଉଡ୍ ର ୟୁଜ କରୁଛେ। Next, when I was a child, I would spend hours playing with my toys. ତ ଏଠି ଦେଖ, when I was a child, ଯେତେବେଳେ ମୁଁ କଣ ଥିଲି, ଯେତେବେଳେ ମୁଁ ଚାଇଲ୍ଡ ଥିଲି, ସେହି ସମୟରେ I would spend hours playing with my toys. ସେହି ସମୟରେ ମୁଁ କେଉଁଭଳି ଭାବରେ ମୋର ସମୟ ଅତିବାହିତ କରୁଥିଲି ନା ମୋର ଯୋଉ ଟୟ, ଯୋଉ ଖେଳଣା ଅଛି, ସେ ଖେଳଣା ସହିତ ମୁଁ ଆୱାର୍ସ, ଘଣ୍ଟା ଘଣ୍ଟା ଧରି ଖେଳୁଥିଲି। ତାହେଲେ ଏଇଟା ଆମର କଣ ହେଇଗଲା ନା ପାଷ୍ଟ ହ୍ୟାବିଟ୍। ତ ଏଠି ଆମେ ଦେଖ, ଏଠି ଆମେ ଲେଖିଦେଇ ପାରିବା, ଏଇଟା ହଉଛି past form of will. Then ଆମେ ଏଠି କଣ କହିଲେ, ଏଠି ହେଲା polite form of request. Then ଏଠି ଆମେ କଣ କହିପାରିବା? ଏଇଟା ହେଲା ଆମର ପାଷ୍ଟ ହ୍ୟାବିଟ୍, କାରଣ ପାଷ୍ଟରେ ଏଇ ହ୍ୟାବିଟ୍ ଥିଲା। ଯେତେବେଳେ ମୁଁ କଣ ଥିଲି ନା ଯେତେବେଳେ ମୁଁ ଶିଶୁ ଥିଲି, ଯେତେବେଳେ ମୁଁ ଚାଇଲ୍ଡ ଥିଲି, ସେତେବେଳେ ସେହି ସମୟର ମୋର ହ୍ୟାବିଟ୍ ଥିଲା ଯେ ମୁଁ ମୋର ଟୟ ସହିତ ଖେଳୁଥିଲି ବା ମୋର ସେ ଯୋଉ ପିଲାବେଳେ, ତା ଅର୍ଥ ମୋର ବର୍ତ୍ତମାନର ହ୍ୟାବିଟ୍ ସେଇଟା ନାହିଁ, ବଟ୍ ମୋର ସେଇଟା ପିଲାବେଳେ ହ୍ୟାବିଟ୍ ଥିଲା ଯେ ମୁଁ ମୋର ଖେଳଣା ସହିତ ଖେଳୁଥିଲି। ନେକ୍ସଟ କଣ ଅଛି? If I were a bird, I would fly. ତାହେଲେ ଏଠି ଆମର କୋଉ ସିଚୁଏସନ ଆସିଲା? ଯଦି ମୁଁ ଗୋଟିଏ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଉଡ଼ିଥାନ୍ତି। ତ ମୁଁ କେବେ ପକ୍ଷୀ ହେଇପାରିବି କି? ସେଟା ହଉଛି ଅନରିଅଲ ଇମାଜିନେସନ। ତ ମୁଁ ଯୋଉ ଇମାଜିନ କରିବା ଯେ ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଉଡ଼ିଥାନ୍ତି, ତେଣୁ ମୁଁ କେବେ ପକ୍ଷୀ ହେଇପାରିବିନି। ତାହେଲେ ଏଇଟା କଣ ହେଇଯିବ ନା ଏଇଟା ଆମର ହେଇଗଲା ଅନରିଅଲ ଇମାଜିନେସନ। ବୁଝିହେଲା ତ? ଯେତେବେଳେ ସେ କହୁଛନ୍ତି ଯେ if I were a bird, ତ ମୁଁ ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଉଡ଼ିଥାନ୍ତି। ତେଣୁ ମୁଁ ପକ୍ଷୀ ନୁହଁ କି ମୁଁ ଉଡ଼ି ପାରିବି ନାହିଁ। ତେଣୁ ଏଇଟା ହଉଛି ଆମର ଗୋଟେ ଯୋଉଟା କି ଅବାସ୍ତବ କଳ୍ପନା, ଯୋଉଟା ଆମେ ଓଡ଼ିଆରେ କହିପାରିବା unreal imagination. Next, would you like a cup of tea? ଯେତେବେଳେ ଆମେ କାହାକୁ ଏକ ଜିନିଷ ଅଫର କରୁଛେ, ମାନେ କି ଗୋଟେ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ତ ତାଙ୍କୁ ଆମେ ଟି ଯଦି ଧର ଆମେ ଅଫର କଲେ, ତ ତାଙ୍କୁ ଆମେ ରିକ୍ୱେଷ୍ଟ କଲେ ଯେ ଆପଣ ଗୋଟେ କପ୍ ଅଫ୍, ମାନେ ଗୋଟେ ଟି ନବାକୁ ବା ଚା ଆପଣଙ୍କୁ ଦେବି କି? ତ ସେଇ ସମୟରେ ଆମେ ପୋଲାଇଟଲି ତାଙ୍କୁ ପଚାରି ପାରିବା ଯେ ପୋଲାଇଟଲି ତାଙ୍କୁ ପଚାରୁଛେ ଯେ "Would you like a cup of tea?" ତ ଏଠି ଆମେ ପୋଲାଇଟ୍ ଫର୍ମ ଅଫ ରିକ୍ୱେଷ୍ଟ, ଯୋଉଟା ଆମର ସେଇ ସେମ୍ ଥିଙ୍ଗ ଆସିଗଲା ରିକ୍ୱେଷ୍ଟ ଉପରେ। Then he would be at home now. ଏଇ ଯୋଉ ସେଣ୍ଟେନ୍ସଟି ମୁଁ ଏଠି ଲେଖିଛି, he would be at home now, ତ ଏଇ ଯୋଉ ସେଣ୍ଟେନ୍ସରୁ ଆମେ କଣ ବୁଝୁଛେ ନା ଦେଖ, ଏଠି ଆମେ ପ୍ରୋବାବିଲିଟି ଶୋ କରଉଛି, ପ୍ରୋବାବିଲିଟି ଆମର ସମ୍ଭାବ୍ୟତା ମଧ୍ୟ ଶୋ କରଉଛି ଯେତେବେଳେ ଆମେ ଉଡ୍ ର ୟୁଜ କରୁଛେ। ହଁ, ଏଠି ମୁଁ ଲେଖିନି ସେଇ ଜିନିଷଟା, ଠିକ ଅଛି। ତ he would be at home now, ତ ଏଠି ମଧ୍ୟ ପ୍ରୋବାବିଲିଟି ଶୋ କରଉଛି। କେଉଁଭଳି ଭାବରେ ଶୋ କରଉଛି ଦେଖିବା। ଦେଖ, ସେ ବର୍ତ୍ତମାନ ସୁଦ୍ଧା ଘରେ ପହଞ୍ଚି ଯାଇଥିବ। ତାହେଲେ he would be at home now, ତ ସେ ବର୍ତ୍ତମାନ ଘରେ ଥିବ। ତ ଏଇ ଯୋଉ ଜିନିଷଟା ଆମେ ଯେତେବେଳେ କହୁଛେ, ସେତେବେଳେ ମଧ୍ୟ ଆମେ ଉଡ୍ ର ୟୁଜ କରୁଛେ। ତ ଉଡ୍ ଯୋଉ ମୋଡାଲ ରହିଛି, ତ ସେ ବର୍ତ୍ତମାନ ଘରେ ଥାଇପାରେ। ତ ସେ ଯୋଉ ସମ୍ଭାବନା ଆମେ ଶୋ କରାଉଛେ ଯେ ତା ବର୍ତ୍ତମାନ ଏଇଟା ଘରେ ରହିବାର ସମୟ, ତାର ଏଇଟା ଘରେ ପହଞ୍ଚିବାର ସମୟ, ତା ସମୟ ହେଇଗଲାଣି, ତ ସେ ବର୍ତ୍ତମାନ ଘରେ ଥିବ। ତ he would be at home now. Then I would like to say something, ମୁଁ କିଛି କହିବାକୁ ଚାହୁଁଛି। ତ ଏଇଟା ଆମେ ସେଠି ଲେଖିଲେ ୱିଶ୍। ତ ଯେତେବେଳେ କୌଣସି ଏକ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ବା ଆମେ ଆମର ସିନିୟର ମାନଙ୍କ ଫ୍ରଣ୍ଟରେ ବା ଆମର ଟିଚର୍ସ ମାନଙ୍କ ଫ୍ରଣ୍ଟରେ ବା ଯୋଉଠି ଆମର ବଡ଼ ଲୋକମାନେ ଅଛନ୍ତି, ତାଙ୍କ ସାମ୍ନାରେ ଯେତେବେଳେ ଆମେ ବସିଛେ, ତ ମୁଁ କିଛି କହିବି, ମାନେ ଏମିତି ନୁହଁ ଯେ ଆମେ ପୁରା ଅଭଦ୍ରାମୀ ସହିତ ତାଙ୍କ ଆଗରେ ସେଇଟା ଆମେ ପ୍ରେଜେଣ୍ଟ କରିବା। ତ ସେଠି ଆମେ କେମିତି ଭାବରେ ୟୁଜ କରୁଛେ ଯେ ମୁଁ କିଛି କହିପାରେ କି? ତ ତାଙ୍କୁ ଆମେ ଏଠି ଆମେ କଣ କରୁଛେ ନା ତାଙ୍କଠାରୁ ପରମିସନ ମାଗୁଛେ। ତ ଆମେ ଯୋଉଟା ୱିଶଟା, ଆମର ଯୋଉ ଇଚ୍ଛାଟା ଆମେ ପରିପ୍ରକାଶ କରୁଛେ ଯେ ମୁଁ କିଛି କହିପାରେ କି, ତ ସେଠି ଆମେ କଣ କହିଲେ ନା I would like to say something, ମୁଁ କିଛି କହିବାକୁ ଚାହେଁ। ତ ମୁଁ ଯୋଉ କିଛି କହିବାକୁ ଚାହୁଁଛି, ତ ସେଟା ଯେତେବେଳେ ମୋ ଇଚ୍ଛାଟା ମୁଁ ପରିପ୍ରକାଶ କରୁଛି, ତ ସେଟାକୁ ମୁଁ ବହୁତ ପୋଲାଇଟଲି ସେଠି ମୁଁ ପରିପ୍ରକାଶ କରୁଛି। ତାହେଲେ ଇଏ ଥିଲା ଆମର ଯୋଉ ମୋଡାଲ ଉଡ୍ର ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଡିଫରେଣ୍ଟ ଡିଫରେଣ୍ଟ ଭାବରେ ଆମେ ଯେତେବେଳେ ତାକୁ ୟୁଜ୍ କରୁଛେ, ତ ତାକୁ ଆମେ ଫର୍ଷ୍ଟ ଆମେ ଦେଖିଲେ କ'ଣ ନା ଉଡ୍ ଆମେ କେଉଁ ସ୍ଥାନରେ ୟୁଜ୍ କରୁଛେ ନା ୱିଲ୍ର ପାଷ୍ଟ ଟେନ୍ସ ଶୋ କରିବା ପାଇଁ। ଦେନ୍ ପୋଲାଇଟଲି ଯେତେବେଳେ ଆମେ କାହାକୁ ଏକ ରିକ୍ୱେଷ୍ଟ କରୁଛେ, ରିକ୍ୱେଷ୍ଟର ଯୋଉ ପୋଲାଇଟ୍ ଫର୍ମ ତାକୁ ଶୋ କରିବା ପାଇଁ। ଦେନ୍ ଆମର ୱିଶ୍କୁ ଶୋ କରିବା ପାଇଁ, ପାଷ୍ଟ ହ୍ୟାବିଟ୍କୁ ଶୋ କରିବା ପାଇଁ ଏବଂ ପ୍ରୋବାବିଲିଟି, ଇନଭିଟେସନ, କାହାକୁ ଯଦି ଆମେ ଇନଭାଇଟ୍ କରୁଛେ ମଧ୍ୟ ଆମେ ଉଡ୍ର ୟୁଜ୍ କରୁଛେ। ଏ ଥିଲା ଉଡ୍ର ୟୁଜ୍। ନେକ୍ସଟ ଆମେ ଦେଖିବା ୟୁଜ୍ ଟୁ ର use. Let's see. The modal used to expresses a past habit that has been discontinued. ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଆମେ ଯେମିତି ଉଡ୍ ମଧ୍ୟ ୟୁଜ୍ କରୁଥିଲେ ପାଷ୍ଟ ହ୍ୟାବିଟ୍କୁ ଶୋ କରିବା ପାଇଁ, ତାହେଲେ ୟୁଜ୍ ଟୁ କ୍ଷେତ୍ରରେ ଆମର ଡିଫରେନ୍ସ କ'ଣ ଆଉ ରହିଲା ନା ଏମିତି ଏକ ପାଷ୍ଟ ହ୍ୟାବିଟ୍ ଯାହାକି ବର୍ତ୍ତମାନ ସହିତ ତାର କୌଣସି ବି ଲିଙ୍କ ନାହିଁ ବା ବର୍ତ୍ତମାନ ଆମର ସେ ହ୍ୟାବିଟ୍ ଆଉ ନାହିଁ, ଯାହାକି ଆମର ପୁରାପୁରି ଡିସକଣ୍ଟିନ୍ୟୁଡ ହେଇଯାଇଛି, ତାହା ବର୍ତ୍ତମାନ ଆମେ ଆଉ ସେ ହ୍ୟାବିଟ୍ ଆମର ଟୋଟାଲି ବି ନାହିଁ। ତ ସେଇଭଳିଆ ଏକ ପାଷ୍ଟ ହ୍ୟାବିଟ୍କୁ ଶୋ କରିବା ପାଇଁ ବା ଏକ୍ସପ୍ରେସ୍ କରିବା ପାଇଁ ଆମେ ୟୁଜ୍ ଟୁ ର ୟୁଜ୍ କରିଥାଉ। ଆଉ ଗୋଟେ ଜିନିଷ କ'ଣ ଲେଖିଲି ନା we cannot use used to with an expression of a definite period of time. ତାହେଲେ ଆମେ use to ଆମେ କେଉଁ ସମୟରେ ୟୁଜ୍ କରିବା ନାହିଁ ନା ଯେଉଁ ସମୟରେ ଏକ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଆମେ ଯଦି ଶୋ କରେଇଦେବା, ତାହେଲେ ଆମେ ସେଇ ଜାଗାରେ ବା ସେଇ ସେଣ୍ଟେନ୍ସରେ ଆମେ ୟୁଜ୍ ଟୁ ର ୟୁଜ୍ କରିପାରିବା ନାହିଁ। ତାହେଲେ କେମିତି କରିପାରିବା ନାହିଁ ବା କେମିତି କରିପାରିବା, ତାହେଲେ ଦେଖିବା। I used to play video games. ତ ଏଇ ଯୋଉ ଭିଡ଼ିଓ ଗେମ୍ ପ୍ଲେ କରିବା, ପ୍ଲେଇଂ ଭିଡ଼ିଓ ଗେମ୍ସ, ତ ଏଇ ଯୋଉ ଭିଡ଼ିଓ ଗେମ୍ ପ୍ଲେ କରିବାର ଯୋଉ କାର୍ଯ୍ୟ ଥିଲା ତାହା ମୋର ଗୋଟେ ପାଷ୍ଟ ହ୍ୟାବିଟ୍ ଥିଲା, ମୋର ତାହା ଅତୀତର ଏକ ହ୍ୟାବିଟ୍ ଥିଲା। ତେଣୁ ମୁଁ ସେଠି ଲେଖିଲି ଯାହାକି ମୁଁ ବର୍ତ୍ତମାନ ଆଉ ଭିଡ଼ିଓ ଗେମ୍ ଖେଳୁ ନାହିଁ। ତେଣୁ ମୁଁ ଲେଖିପାରିଲି ଯେ I used to play video games. ତ ଏହାର ଯୋଉ ସେକେଣ୍ଡ ପଏଣ୍ଟଟା ଯୋଉଟା ଏଇଟା ମୁଁ କହିଥିଲି ଏଠି କ'ଣ ନା ଗୋଟେ ଡେଫିନାଇଟ୍ ପିରିୟଡ଼ ଅଫ ଟାଇମ୍ ଯଦି ଆମେ ଶୋ କରିବା ତାହେଲେ ଆମେ ୟୁଜ୍ ଟୁ ୟୁଜ୍ କରିପାରିବା ନାହିଁ। ତ ଯଦି ମୁଁ ଏଠି କହିଲି I used to play video games for 10 years ଯଦି ମୁଁ କହିପାରିବି, ତାହେଲେ ସେଠି ସେ ସେଣ୍ଟେନ୍ସ ଗ୍ରାମାଟିକାଲି ଭୁଲ ହେଇଯିବ, କାରଣ ଆମେ ଡେଫିନାଇଟ୍ ଟାଇମ୍ ପିରିୟଡ଼ରେ ଆମେ ୟୁଜ୍ ଟୁ କୁ ବ୍ୟବହାର କରିପାରିବା ନାହିଁ। ଖାଲି ଯଦି ମୁଁ କହିଲି I used to play video games, then it is right. Then where did you use to live as a child? ତ ତୁମେ ପିଲାବେଳେ କେଉଁଠାରେ ରହୁଥିଲ? ତ ଯେହେତୁ ସେ ପିଲାବେଳେ ରହୁଥିଲା, ସେଟା ତାର ପାଷ୍ଟ ହ୍ୟାବିଟ୍ ଥିଲା ସେ ସ୍ଥାନରେ ରହିବାର, ବର୍ତ୍ତମାନ ସେ ସ୍ଥାନରେ ସେ ରହୁନାହିଁ, ତେଣୁ ସେଟା କ'ଣ ହେଇଯାଇଛି ନା ସେ ପାଷ୍ଟ ହ୍ୟାବିଟ୍ ଡିସକଣ୍ଟିନ୍ୟୁଡ ହେଇଛି। ଆମେ ୟୁଜ୍ ଟୁ ଏଠାରେ ୟୁଜ୍ କରିଛେ ଯେ where did you use to live as a child? Next ଆମେ ଯୋଉ ସେଣ୍ଟେନ୍ସକୁ ଉଡ୍ ରେ ୟୁଜ୍ କରିଥିଲେ, ତ ସେଇ ସେଣ୍ଟେନ୍ସକୁ ମଧ୍ୟ ଆମେ ୟୁଜ୍ ଟୁ ରେ ୟୁଜ୍ କରିପାରିବା। When I was a child, ଯେତେବେଳେ ମୁଁ କ'ଣ ଥିଲି ନା ଗୋଟେ ଛୋଟ ପିଲା ଥିଲି, I used to spend hours playing with my toys. ତ ମୁଁ ମୋର ଖେଳନା ସହିତ ଅଧିକ ସମୟ ବିତଉଥିଲି। କ'ଣ କରୁକି ନା ତାଙ୍କ ସହିତ ଖେଳିକି ଅଧିକ ସମୟ ବିତଉଥିଲି। I used to go to school in my village when I was a child. ତ ଯେତେବେଳେ ମୁଁ ଏକ ପିଲା ଥିଲି, ଯେତେବେଳେ ଚାଇଲ୍ଡ ଥିଲି, ତ ମୁଁ ମୋର ଗାଁରେ ବିଦ୍ୟାଳୟକୁ ଯାଉଥିଲି। ତ ଏହା ମଧ୍ୟ ମୋର ପାଷ୍ଟ ହ୍ୟାବିଟ୍ ଥିଲା, ଗାଁରେ ଯେତେବେଳେ ମୁଁ ପିଲା ଥିଲି ସେଇ ସମୟରେ ସ୍କୁଲକୁ ଯିବା। ବର୍ତ୍ତମାନ ମୁଁ ବଡ଼ ହେଇଗଲିଣି, ବର୍ତ୍ତମାନ ମୁଁ ସ୍କୁଲକୁ ଯାଉନି, ତ ସେ ହ୍ୟାବିଟ୍ ମୋର ଡିସକଣ୍ଟିନ୍ୟୁଡ ହେଇଯାଇଛି। ସୋ ମୁଁ ଏଠି କ'ଣ ୟୁଜ୍ କଲି ନା ୟୁଜ୍ ଟୁ ର ୟୁଜ୍ କଲି। ତ ମୁଁ ଏଠି କହିପାରିବି ନାହିଁ I used to go to school in my village when I was a child for 5 years. ତ ସେଠି ଗୋଟେ ଡେଫିନାଇଟ୍ ଟାଇମ୍ ପିରିୟଡ଼ ପଳେଇ ଆସିଲା ଯେ 5 ଇୟର୍ସ ପାଇଁ ମୁଁ ଯାଉଥିଲି, ତ ସେମିତି ମୁଁ କହିପାରିବି ନାହିଁ। ତାହେଲେ ଯଦି ମୁଁ ତାକୁ ଦେଖେଇବାକୁ ଚାହିଁବି, ମୁଁ କହିପାରିବି ଯେ I went to school in my village for 5 years, ସେଠି ମୁଁ ଲେଖିପାରିବି। କିନ୍ତୁ ଯେତେବେଳେ ଆମେ ୟୁଜ୍ ଟୁ ର ୟୁଜ୍ କରୁଛୁ, ସେଠି ଆମେ ଡେଫିନାଇଟ୍ ଟାଇମ୍ ପିରିୟଡ଼ ଦେବା ନାହିଁ। ତାହେଲେ ଏଠି ଏଇଟା ଥିଲା ଆମର ୟୁଜ୍ ଟୁ ର ବ୍ୟବହାର। ୟୁଜ୍ ଟୁ ରେ ଆମେ ଦେଖିଲେ ଯେ ଏକ ପାଷ୍ଟ ହ୍ୟାବିଟ୍ ଯାହାକି ଡିସକଣ୍ଟିନ୍ୟୁଡ ହେଇଯାଇଛି, ତାହାର ବର୍ତ୍ତମାନର ସେଇ ବର୍ତ୍ତମାନ ସିଚୁଏସନରେ ଆମର ସେ ହ୍ୟାବିଟ୍ ଆଉ ନାହିଁ, ତ ସେଇଭଳି ସିଚୁଏସନକୁ ଏକ୍ସପ୍ରେସ କରିବା ପାଇଁ ଆମେ ମୋଡାଲ ୟୁଜ୍ ଟୁ ର ବ୍ୟବହାର କରୁଛେ। ତାହେଲେ ଇଏ ଥିଲା ଆଜିର କ୍ଲାସ୍ ଉଡ୍ ଆଣ୍ଡ ୟୁଜ୍ ଟୁ ର ଯେତିକି ସବୁ uses as a modal verb.
ତାର ଅଦର ୟୁଜେସ୍ ମଧ୍ୟ ଅଛି, ବଟ୍ ଯେହେତୁ ଆମେ ମୋଡାଲ ପଢୁଛେ, ତ ମୋଡାଲ ଭର୍ବ ଅନୁସାରେ ଉଡ୍ ଆଣ୍ଡ ୟୁଜ୍ ଟୁ ର ଯାହା ବି ଆମର ୟୁଜେସ୍ ଥିଲା, ସେ ବିଷୟରେ ଆମେ ଡିସ୍କସନ କଲେ। ତ I Hope ତୁମମାନଙ୍କୁ କ୍ଲାସଟି ନିଶ୍ଚିତ ରୂପେ ଭଲ ଲାଗିଥିବ। Thank you for watching my class. ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ ହୋଇପାରିବୁ। Thank you. ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏହି ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।